ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଇଂଲିଶରେ ଗୋଟିଏ ଏସେ ବା ରଚନା ଲେଖିବା, ମାଇ ଫ୍ୟାମିଲି। ମାଇ ଫ୍ୟାମିଲି ଷଷ୍ଠ ଶ୍ରେଣୀ ପାଖରୁ କ୍ଲାସ୍ 10th ପର୍ଯ୍ୟନ୍ତ ପଡ଼ୁଛି ପରୀକ୍ଷାରେ। ସେଇ ରଚନା ଲେଖିବା ବା ଏସେ ଲେଖିବା ପାଇଁ ହେଲେ ବା ଯେକୌଣସି ଗୋଟେ ଏସେ ଲେଖିବାକୁ ହେଲେ ଆମକୁ କେତେକ ପଏଣ୍ଟସ୍ ପ୍ରଥମେ ମନେ ରଖିବାକୁ ପଡ଼ିବ। ସେ ପଏଣ୍ଟକୁ ବେସ୍ କରିକି ଆମେ ବର୍ଣ୍ଣନା କରି କରି ଲେଖିବା। ମୁଁ ଲେଖିଛି, ମାଇ ଫ୍ୟାମିଲିରେ ପାଞ୍ଚଟି ପଏଣ୍ଟ ଦେଇଛି। ପ୍ରଥମ ହେଲା ଇଣ୍ଟ୍ରୋଡକ୍ସନ୍, ତାପରେ ଦୁଇରେ ହେଲା what is meant by family, family କ'ଣ, ଫ୍ୟାମିଲି କହିଲେ କ'ଣ ବୁଝାଏ। ତାପରେ ହେଲା ମେମ୍ବର୍ସ ଅଫ୍ the family, ଏଇ ଫ୍ୟାମିଲିରେ କିଏ କିଏ ମେମ୍ବର ରହୁଛନ୍ତି। What kind of people they are, ସେଇ ମେମ୍ବର ମାନେ କି ପ୍ରକାରର ଲୋକ। Why do you love them, କାହିଁକି ଆମେ ତାଙ୍କୁ ଭଲ ପାଉ। ଏଇ ବିଷୟ ଏତିକି ପଏଣ୍ଟ ମନେ ରଖିଲେ ଆମେ ତାପରେ ପଏଣ୍ଟକୁ ବେସ୍ କରି ଗୋଟେ ଗୋଟେ ଡେସ୍କ୍ରିପସନ୍ ଲେଖିଛି। ଦେଖ, ପ୍ରଥମେ ହେଲା man is a social being. ମଣିଷ ଗୋଟେ ସାମାଜିକ ପ୍ରାଣୀ। He can not live alone. He needs a family to live in. So every man and woman has a family of his own. ମଣିଷ ଏକ ସାମାଜିକ ପ୍ରାଣୀ, ସେ କେବେ ଏକାକୀ ରହିପାରେ ନାହିଁ। ତେଣୁ ସିଏ ବାସ କରିବା ପାଇଁ ଗୋଟିଏ ଫ୍ୟାମିଲି ଆବଶ୍ୟକ କରେ, ପରିବାର ଆବଶ୍ୟକ କରେ। ଫ୍ୟାମିଲି ମାନେ ପରିବାର। ତେଣୁ ପ୍ରତ୍ୟେକ ମଣିଷର ନିଜ ନିଜର ଗୋଟିଏ ପରିବାର ଅଛି। ତାପରେ ପରିବାର କହିଲେ ଆମେ କ'ଣ ବୁଝିବା? What is family? Family means a group of people related by blood or marriage. ପରିବାର କହିଲେ ଦଳେ ଲୋକକୁ ବୁଝାଏ, ଯେଉଁମାନେ କି ରକ୍ତ ସମ୍ପର୍କୀୟ ବା ବିବାହ ଦ୍ୱାରା ସମ୍ପର୍କରେ ବାନ୍ଧି ହେଇ ରହିଥାନ୍ତି। They may live together under one roof or may live at different places as circumstances demand. ସେମାନେ ଗୋଟିଏ ଛାତ ତଳେ ଏକାଠି ରହିପାରନ୍ତି ବା ଅନ୍ୟ ବିଭିନ୍ନ ଜାଗାରେ ବାସ କରିପାରନ୍ତି, ଯେପରି ତାଙ୍କର ପରିବେଶ ତାଙ୍କୁ ସୁହାଇଲା ଭଳି ଖାପ ଖୁଆଇକି ସେମାନେ ଚଳନ୍ତି। ବର୍ତ୍ତମାନ ଆମେ ଲେଖିବା ମାଇ ଫ୍ୟାମିଲି ବା ମୋ ପରିବାର ବିଷୟରେ। My family is a large one consisting of eight member. ମୋ ପରିବାରରେ ଆଠ ଜଣ ମେମ୍ବର ଅଛନ୍ତି, ଗୋଟେ ବଡ଼ ପରିବାର। I am very lucky that we all live together under one roof. ମୁଁ ବହୁତ ଭାଗ୍ୟବାନ ଯେ ଆମେ ସମସ୍ତେ ଗୋଟେ ଛାତ ତଳେ ବାସ କରୁଛୁ। I have my grandpapa, grandmama, my parents, uncle and aunt and my cousin. ମୋର ଗ୍ରାଣ୍ଡ ପାପା ଅଛନ୍ତି, ଜେଜେ ଜେଜେମା, ବାପା ମା, କକା ଖୁଡ଼ି ଏବଂ ମୋର ଜଣେ କଜନ୍ ବା ସାନ ଭାଇ ଅଛନ୍ତି। My grandfather is a retired government servant. He is now 70 year old. In spite of his old age, he is active, healthy and cheerful. He is head of our family. We all respect him and always seek advice before taking any decision. ମୋ ଗ୍ରାଣ୍ଡ ଫାଦର, ଜେଜେବାପା ଜଣେ ରିଟାୟାର୍ଡ଼ ସରକାରୀ କର୍ମଚାରୀ ଅଟନ୍ତି। ସିଏ ବର୍ତ୍ତମାନ 70 ବର୍ଷ ବୟସ ତାଙ୍କର। ଏତେ ବୟସ ସତ୍ତ୍ୱେ ସିଏ ଆକ୍ଟିଭ୍, ହେଲ୍ଦି ଆଣ୍ଡ ଚିୟରଫୁଲ୍। ତେଣୁ ସିଏ ହେଉଛନ୍ତି ଆମ ପରିବାରର ମୁଖ୍ୟ। ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେଉ ଏବଂ କୌଣସି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ତାଙ୍କର ପରାମର୍ଶ ଆମେ ଗ୍ରହଣ କରିଥାଉ। My grandmother is a pious lady. ମୋ ଗ୍ରାଣ୍ଡ ମଦର, ଜେଜେମା ଜଣେ ଧାର୍ମିକ ବ୍ୟକ୍ତି ଅଟନ୍ତି। She spends most of her time in puja and prayer to God and goddess. ସେ ତାଙ୍କର ଅଧିକାଂଶ ସମୟର ପୂଜା କରିବାରେ, ପ୍ରାର୍ଥନା କରିବାରେ ଦେବାଦେବୀଙ୍କୁ କଟାନ୍ତି। She is a leader of the women of our locality. ଆମ ଅଞ୍ଚଳର ସେ ଜଣେ ଲିଡର ଭଳି କାମ କରନ୍ତି। She take good decision about any matter with her rich experience of life. ତାଙ୍କ ଜୀବନର ସର୍ବୋତ୍ତମ ଏକ୍ସପିରିଏନ୍ସକୁ ନେଇ ସେ ଭଲ ନିଷ୍ପତ୍ତି ନିଅନ୍ତି। So the women of our neighbourhood respect her. ଆମ ପଡ଼ୋଶୀର ସବୁ ମହିଳାମାନେ ତାଙ୍କୁ ସମ୍ମାନ ଦିଅନ୍ତି। And take advice from her. ଏବଂ ତାଙ୍କଠାରୁ ମଧ୍ୟ ଉପଦେଶ ଗ୍ରହଣ କରନ୍ତି। He is very kind and loving. ସେ ବହୁତ ଦୟାଳୁ ଏବଂ ସମସ୍ତଙ୍କୁ ଭଲ ପାଆନ୍ତି। She help the poor in various ways. ଗରିବମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ କରିଥାନ୍ତି। She give financial help to the poor students for study in different school and colleges. ସେ ଗରିବ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଦେଇଥାନ୍ତି ବିଭିନ୍ନ ସ୍କୁଲ କଲେଜରେ ପଢ଼ିବା ପାଇଁ। My father is an engineer in a company. ମୋ ବାପା ଜଣେ ଇଞ୍ଜିନିୟର ଅଛନ୍ତି ଗୋଟେ କମ୍ପାନୀରେ। He is a hard working man. ସେ ବହୁତ ପରିଶ୍ରମୀ। He is calm and soft spoken. ସେ ବହୁତ ନରମ ଏବଂ ମଧୁରଭାଷୀ, ମିଷ୍ଟଭାଷୀ। People give him respect for his good behaviour. ଲୋକମାନେ ତାଙ୍କର ଭଲ ବ୍ୟବହାର ପାଇଁ ସମ୍ମାନ ଦିଅନ୍ତି। My mother and aunt are good housewives. ମୋର ମା ଏବଂ ଖୁଡ଼ି ସେମାନେ ଭଲ ଗୃହିଣୀ। They cook food for us and take care of our health and education. ସେମାନେ ରୋଷେଇ କରନ୍ତି ଏବଂ ଆମମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଯତ୍ନ ମଧ୍ୟ ନିଅନ୍ତି। They keep the house clean. ସେମାନେ ଘରକୁ ପରିଷ୍କାର ରଖନ୍ତି। They love each other as if two sister born to the same mother. ଗୋଟିଏ ମାଆର ଦୁଇଟି ଭଉଣୀ ପରି ସେମାନେ ପରସ୍ପରକୁ ଭଲ ପାଆନ୍ତି। My uncle is a government servant. He is also a hard working person. He is loved and respected by the people for his honesty and good behavior. ମୋ କାକା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସରକାରୀ ଚାକିରି କରିଛନ୍ତି। ସେ ମଧ୍ୟ ବହୁତ ପରିଶ୍ରମୀ। ସେ ସମସ୍ତଙ୍କ ଦ୍ୱାରା ସମ୍ମାନିତ ହୁଅନ୍ତି ତାଙ୍କର ଅନେଷ୍ଟି ଆଉ ଗୁଡ୍ ବିହେଭିଅର୍ ପାଇଁ। He is committed to doing good to the people. ସେ ଲୋକମାନଙ୍କ ପାଇଁ ଭଲ କରିବା ପାଇଁ ସଂକଳ୍ପ କରିଛନ୍ତି। My cousin is very affectionate. ସାନ ଭାଇ ବହୁତ ସ୍ନେହୀ। We play together, eat together and go to school together. This feeling of togetherness is based on true love. ଆମେ ପ୍ରକୃତରେ ବହୁତ ପରସ୍ପରକୁ ଭଲ ପାଉ ଏବଂ ଏକତ୍ର ରହିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ, ଅନୁଭବ କରିଥାଉ। In our family, we enjoy all happiness together. If a member of our family falls ill, we attend him with great care and do everything to cure him. ଯଦି ଆମ ପରିବାରର କେହି ଅସୁସ୍ଥ ହୁଅନ୍ତି, ଆମେ ତାଙ୍କୁ ଗ୍ରେଟ୍ କେୟାର, ବହୁତ ଯତ୍ନର ସହିତ ସେବା କରିଥାଉ ସେ ଭଲ ହେବା ପର୍ଯ୍ୟନ୍ତ। Such is the my family and such is the love among all of us. ଏଇଭଳି ମୋର ପରିବାର ଅଟେ ଏବଂ ଆମମାନଙ୍କ ଭିତରେ ଥିବା ସ୍ନେହ ଶ୍ରଦ୍ଧା ଅଟେ। I am proud that I belong to such a good family. ମୁଁ ଏଇଭଳି ସୁନ୍ଦର ପରିବାରର ଅନ୍ତର୍ଭୁକ୍ତ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ସମସ୍ତେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୁଁ ସମସ୍ତଙ୍କ ସହିତ ମିଶି ଏଇଭଳି ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ପାଖକୁ ଦେବି। ସମସ୍ତଙ୍କୁ ଧନ୍ୟବାଦ।